ବାପା, ବାପା, ଏ ଜୀବନର ସତ୍ୟତାକୁ ଆଜି ଭୁଲି ଯାଇଛି ବାପା। ବହୁଦିନ ହେବ ତୁମଠାରୁ ଦୂରରେ ରହିଲେ ଜାଣିପାରୁନି କେଉଁଟା ମୋ ପାଇଁ ଠିକ୍ ଆଉ କେଉଁଟା ମୋ ପାଇଁ ଭୁଲ। ଜୀବନର ଅନ୍ତିମ ସମୟରେ ବି ଆଜି ତମଠାରୁ ମୁଁ ଦୂରରେ। ଗୋଟିଏ ପଟେ ଆପଣ, ଆଉ ଗୋଟିଏ ପଟେ ମୋ ଛୋଟ ସଂସାର। ଏଇ ହାତରେ, ଏଇ ହାତ ଧରି ଆପଣ ମୋତେ ଚାଲି ଶିଖେଇଥିଲେ, ଏଇ ହାତ ଧରି ମୋତେ ଆକଟ କରିବା ଶିଖେଇଥିଲେ, ଏଇ ହାତ ଧରି ମୋତେ ଶାସନ କରିଥିଲେ, ପ୍ରତିଟି ମୁହୂର୍ତ୍ତରେ ମୋତେ ସାହାଯ୍ୟ କରିଥିଲେ। ଆଉ ଯେତେବେଳେ ବୟସ ଆସିଲା, ଆପଣ ବାହାବେଦୀରେ ଗୋଟିଏ ନାରୀ ହାତ ଉପରେ ହାତ ରଖି ହାତ ଗଣ୍ଠି ପକେଇଦେଲେ। ଆଉ ଗୋଟିଏ ନାରୀର ହାତ ଧରି ହାତ ଗଣ୍ଠି ଥରେ ପଡ଼ିଗଲା ପରେ ମୋ ହାତ ରେଖା ଆଉ ମୋ ସ୍ତ୍ରୀର ହାତ ରେଖା ଏକ ହୋଇଯାଏ। ମୋ ନିଜ ଆୟୁଷକୁ ତା ଆୟୁଷରେ ମିଶାଇ ଦିଏ ଏବଂ ସେ ଆୟୁଷକୁ ମୋ ସ୍ତ୍ରୀ ମୁଣ୍ଡରେ ମୁଣ୍ଡେଇ ଚାଲେ। ମୁଁ ଜାଣିନି ଏ ସମାଜର କେମିତିକା ନିୟମ, ହେଲେ ମୋ ସ୍ତ୍ରୀ ଆଜି ମୋ ଆୟୁଷକୁ ମୁଣ୍ଡରେ ମୁଣ୍ଡେଇ ଚାଲୁଛି। ଆଉ ଆଜି ଯଦି ମୁଁ ମରିଯାଏ ବାପା, ତମେ ସିନା କାଲି ଶୁଦ୍ଧି ହୋଇଯିବ, ହେଲେ ମୋ ସ୍ତ୍ରୀ କ'ଣ କରିବ ବାପା? ସମାଜ ନିୟମକୁ ମାନିବାକୁ ପଡ଼ିବ, ଶେଷରେ ତାକୁ ବିଧବା ହେବାକୁ ପଡ଼ିବ ଆଉ ବେସହାରା ହେଇଯିବ। ଗୋଟିଏ ପଟେ ସମାଜ ନିୟମକୁ ସବୁବେଳେ ତାକୁ ମାନିବାକୁ ପଡ଼ୁଛି, ଆଉ ଗୋଟିଏ ପଟେ ଭାଗ୍ୟ ଚକ୍ରରେ ଫସିଯାଇ ମୁଁ ଆପଣଙ୍କଠୁ ଦୂରରେ ଅଛି। ଜାଣିପାରୁନି ଆପଣଙ୍କଠାରୁ ଦୂରରେ ରହି ମୁଁ କ'ଣଟା ଠିକ୍ କରିଛି। ଆଉ ଏପଟେ ସ୍ତ୍ରୀର ନିର୍ଯାତନା, ଆଉ ଗୋଟିଏ ପଟେ ଆପଣଙ୍କ ଭଲ ପାଇବା, ଏଇ ଦୁହିଁଙ୍କ ଭିତରେ ଆଜି ଅଲଗା ହେଇଯାଇଛି ବାପା। ମୁଁ ଜାଣିପାରୁନି, ଆପଣଙ୍କୁ ସିନା ଛାଡ଼ି ଦେଇ ଆସିଛି, ହେଲେ ଅନ୍ୟ ଜଣଙ୍କୁ ସୁରକ୍ଷା ଦେଇପାରୁନି। ଯଦି ମୁଁ କାଲି ଚାଲିଯାଏ, କାହା ସାହାରାରେ ସେ ବଞ୍ଚିବ? ମୁଁ ଜାଣିପାରୁନି ଆପଣଙ୍କ ହାତ ଛାଡ଼ି ଆସି ସାରିଲା ପରେ କିଏ ମୋ ପାଇଁ ବଡ଼, ଆପଣ ନା ମୋ ସ୍ତ୍ରୀ? ଯିଏ ହାତ ଧରି ବାଟ ଶିଖେଇଲା ନା ଯିଏ ହାତ ଧରି ଛାଡ଼ିଗଲା ପରେ ବେସହାରା ହେଇଯିବ? ଏମିତି ଦ୍ୱନ୍ଦ୍ୱ ଭିତରେ ଫସିଯାଇଛି ବାପା। ମୁଁ ଜାଣିପାରୁନି କିଏ ମୋ ପାଇଁ ବଡ଼। ମୋତେ ଭୁଲ ବୁଝିବନି ବାପା, ମୋତେ ଭୁଲ ବୁଝିବନି।